ତାଳି ହଉ ଆଶିଷ ଭାଇ ପାଇଁ। ମୁଁ ବାରମ୍ବାର କହୁଛି, ଆପଣମାନେ ଯୋଉମାନେ ମୋର ଗୁରୁଜନ ମାନେ, ସିନିୟର ଭାଇମାନେ ଅଛନ୍ତି, ବାପା ବୟସର ଲୋକ, ଭାଇ ବୟସର ଲୋକ, ମା ବୟସର ଲୋକ, ଶୁଣନ୍ତୁ। ନରସିଂହ ମିଶ୍ର ସାଙ୍ଗରେ ଲଢ଼େଇ କରିବ ଦୁର୍ନୀତି, ତା ଯୋଉ ଦୁର୍ନୀତି ଭ୍ରଷ୍ଟାଚାର କରିଛି, ଯେତିକି ରାଜା ଫ୍ୟାମିଲି ଖାଇଛନ୍ତି, ତା ବିରୁଦ୍ଧରେ ଲଢ଼େଇ କରିବ ଏଇ ଛୋଟିଆ ଯୁବକ ଆଶିଷ।
ବହୁତ ବହୁତ ଧନ୍ୟବାଦ ଜେନା ଭାଇ। ଲଢ଼େଇ ତ କରିବା ଆମେ ସମସ୍ତେ ବୋଲେ ଟିକେ ସମସ୍ତେ ନାରା ଦେମା। ବୋଲ ଭାରତ ମାତା କେ, ବୋଲ ଭାରତ ମାତା କେ, ଇନକିଲାବ, ଇନକିଲାବ। ଧନ୍ୟବାଦ। ଆଜିକା ଆମର ଏଇ ଭିଣ୍ଡୁରି ଭିମପାହାଡରେ ଆମ୍ ଆଦମୀ ପାର୍ଟିର 200 ୟୁନିଟ୍ ବିଜଲି ସମାବେଶକେ ନେଇକରି ଉପସ୍ଥିତ ଥିବା ଆମର ସମସ୍ତଙ୍କର ପ୍ରିୟ, ଆମ ସମସ୍ତଙ୍କର ଗୁରୁ, ଗୁରୁଜନ ଶ୍ରୀମାନ ନିଶିକାନ୍ତ ମହାପାତ୍ର ସାର୍। ମତେ ବହୁତ ଖୁସି ଲାଗୁଛେ ଆଜି ସେ ତାଙ୍କର ବହୁମୂଲ୍ୟ ସମୟ ବାହାର କରିକିରି ଆମର ଭିମପାହାଡରେ ବଲାଙ୍ଗୀର ମାଟିରେ ପାଦ ଦେଇଛନ୍। ତେଣୁକରି ତାଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ। ଏବଂ ରାୟଗଡ଼ାର ଆମର ପ୍ରିୟ ମୋର ବଡ଼ ଭାଇ ଜନ୍ମେଜୟ ସ୍ୱାଇଁ, ଟାଉନ ନେତା ଜନ୍ମେଜୟ ସ୍ୱାଇଁ ଭାଇ ବି ମୋର କଥା ରକ୍ଷା କରି ସେ ମଧ୍ୟ ବଲାଙ୍ଗୀର ମାଟିରେ ପାଦ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। କଣ୍ଟାବାଞ୍ଜି ବିଧାନସଭା ଇନଚାର୍ଜ ସୁରତ ବେହେରା ବାବୁ, ଭୁବନେଶ୍ୱର ଆସିଥିବା ମୋର ଭାଇ ଶ୍ରୀଧର ଭାଇ, ବଲାଙ୍ଗୀର ଯୁବ ନେତା ସୁରତ ପଟୁଆ, ପାଟଣାଗଡ଼ ପ୍ରଭାରୀ ରମାକାନ୍ତ ବେହେରା, SC ST Ashok Suna, legal cell in-charge Sudhir Pradhan ବାବୁ ଏବଂ ଉପସ୍ଥିତ ଥିବା ମୋ ସାମ୍ନାରେ ଉପସ୍ଥିତ ଥିବା ଆମ୍ ଆଦମୀ ପାର୍ଟିର ବିଭିନ୍ନ ହାର୍ଦ୍ଦିକ କାର୍ଯ୍ୟକର୍ତ୍ତା ଏବଂ ଆମ୍ ଆଦମୀ ପାର୍ଟିର ଅସଲି କାର୍ଯ୍ୟକର୍ତ୍ତା ଏବଂ ଅସଲି ସପୋର୍ଟର ଏବଂ ଅସଲି ଲୋକ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଜୁହାର। ବନ୍ଧୁଗଣ, ସମୟ ତ 2ଟା ଉପରେ ହେଇଗଲା, ମୁଇଁ ମାତ୍ର 2 ମିନିଟ୍ ସମୟ ନେମି। ଆମେ ତ ଅନେକ ଥର କଥା ହଉଛା, ମୁଇଁ ବି ଆପଣଙ୍କର ଭଳିଆ ଲୋକାଲ ପିଲା, ଆପଣମାନଙ୍କର ଭଳିଆ ଚାଷୀ ଘର ପିଲା, ଆପଣମାନଙ୍କର ଜଣେ। ଆମେ ତ ଅନେକ ଥର କଥା ହଉଛା, କଥା ହେମା। ଆମର ଗେଷ୍ଟ ହେଇଛନ୍ ରାଜ୍ୟସଭା ସାର୍ ବାବୁ, ତାର ପୂର୍ବରୁ ମାତ୍ର 2 ମିନିଟ୍ କହିବି। ବନ୍ଧୁଗଣ, ଆମ୍ ଆଦମୀ ପାର୍ଟି ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍। ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ନେଇକରି କାମ କରୁଛେ ଏବଂ ମାତ୍ର 10 ବର୍ଷ ଭିତରେ ରାଷ୍ଟ୍ରୀୟ ପାର୍ଟି ହେଇପାରିଛେ, ଯେନ୍ଟା କି କୌଣସି ପାର୍ଟି ଏତେ ଜଲ୍ଦି ଗ୍ରୋଥ ନାଇଁ କରିଥାଏ। କାରଣ ହେଲା ଆମ୍ ଆଦମୀ ପାର୍ଟି ତାର କାମ ବଳରେ, ତାର କାର୍ଯ୍ୟକଳାପ ବଳରେ ଲୋକଙ୍କୁ ଯୋଉ ପ୍ରକାର 25 ଘଣ୍ଟା ଲାଇନ ଫ୍ରି, ପାଣି ଫ୍ରି, ଭଲ ସ୍କୁଲ, ଭଲ ହସ୍ପିଟାଲ କରିଛେ, ସେଥିର୍ଲାଗି ବୋଲି ଆଜି ଆମ୍ ଆଦମୀ ପାର୍ଟି ସମଗ୍ର ଭାରତରେ କାଁ କରି ସମଗ୍ର ବିଶ୍ୱରେ ଚର୍ଚ୍ଚା ହଉଛି। ଆପଣମାନେ ଜାଣିଛନ୍, ଆଗରୁ ଲୋକ ଆମେରିକାର ତାରିଫ କରୁଥିଲେ, ଆମେରିକାର ସୁଖ, ଆମେରିକାର ସୁଖ କରୁଥିଲେ, କିନ୍ତୁ ବର୍ତ୍ତମାନ ଲୋକ ଆମେରିକାର ଲୋକ ବି ଆମ୍ ଆଦମୀ ପାର୍ଟିର ସୁଖ, ଦିଲ୍ଲୀର ସୁଖ, କେଜରିୱାଲର ସୁଖ କହୁଛନ୍। ତେଣୁକରି ବନ୍ଧୁଗଣ, ଏଇଟା ସମ୍ଭବ ହେଇପାରବା, ସାରା ଭାରତରେ ଆମ୍ ଆଦମୀ ପାର୍ଟିର କାୟା ବିସ୍ତାର ହେଇପାରବା। ଆଉ ଓଡ଼ିଶା ଲୋକ, ଭିଣ୍ଡୁରି ଲୋକ, ବଲାଙ୍ଗୀର ଲୋକ, ରାୟଗଡ଼ା ଲୋକ, ସାରା ଓଡ଼ିଶା ଲୋକ ମଧ୍ୟ ଏ ପ୍ରକାର ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଭଳିଆ ବେନିଫିଟ ମିଳିପାରବା, ଯଦି ଆମେ ଏକଜୁଟ ହେମା। ତ ତେଣୁକରି ଆପଣମାନଙ୍କୁ ମୋର ଅନୁରୋଧ, ଯେନ୍ ପ୍ରକାର ମତେ ଆପଣମାନେ ସାଥ ଦଉଛନ୍, ଯେନ୍ ପ୍ରକାର ଆପଣମାନେ ମୋ ସାଙ୍ଗେ ଠିଆ ହେଇଛନ୍, ଏନ୍ତା ସବୁବେଳେ ଠିଆ ହଉଥିବେ। ଆଉ ଆପଣମାନେ, ଆମେମାନେ ସମସ୍ତେ ମିଶିକରି ଆଉ ତ 10ଟା ଆଉ 50ଟା ଲୋକଙ୍କୁ ଯିମା, ଗାଁ ଗାଁ ଯିମା, ସାଙ୍ଗ ସାଥୀକେ ଯିମା, ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସାଙ୍ଗ ସାଥୀରୁ ଆରମ୍ଭ କରି ଇଲେକ୍ସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଯାଇକରି ଯିମା। ଆଉ ଆମ୍ ଆଦମୀ ପାର୍ଟି ପରିବାରକେ ଆମେ ବଢ଼ାମା। ତାରପରେ ଆମ୍ ଆଦମୀ ପାର୍ଟି ଜିତି ପାରବା, ତାରପରେ ଆଶିଷ ପାଣ୍ଡେ ଜିତି ପାରବା, ତାରପରେ ନିଶିକାନ୍ତ ଶର୍ମା ମୁଖ୍ୟମନ୍ତ୍ରୀ ହେଇପାରବେ, ତାରପରେ ଓଡ଼ିଶାରେ ବିଜଲି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତି ହେଇପାରବା। ମୁଁ ଜାଣିଛି ଆପଣମାନେ ସବୁବେଳେ ମତେ ସପୋର୍ଟ କରୁଛନ୍। ଗତ ନିର୍ବାଚନରେ ଆପଣମାନେ ଆପଣଙ୍କର ଆଶୀର୍ବାଦରୁ ନରସିଂହ ଆଜ୍ଞା, ଅର୍କେଶ ବାବୁ, ଅନ୍ତ ବାବୁକେ ଦୁଇ ତିନିଟା ବୁଥରେ ଜିରୋ କରିଦେଇଥିଲୁ। ହେନ୍ତା ସାରା ବଲାଙ୍ଗୀରରେ ଏମାନଙ୍କୁ ଜିରୋ କରବାର ପଡ଼ବା। ସେଥିଲାଗି ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ଆସୁନ୍, ଆପଣଙ୍କୁ ଭଳିଆ ଭଳିଆ ଗ୍ୟାରେଣ୍ଟି ଦେବି। ନରସିଂହ ମିଶ୍ର, ଅର୍କେଶ, ଇ ଅନ୍ତ ଦାସ ନିକେ ଗଲେ ଆପଣମାନେ ତାଙ୍କର ପିଏ କେବେ ଭେଟି ପାରୁଥିବା।
ଆସିବେ, ଚା ପିଇକି ଆସିବେ ଆପଣମାନେ। ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି କରିବି। ମୁଇଁ ଆପଣମାନଙ୍କର ସାଙ୍ଗେ 24 ଘଣ୍ଟା ଠିଆ ହଉନି, ଆପଣମାନଙ୍କର ସାଙ୍ଗେ ବାସି ବି ଖାଇବି, ଆପଣଙ୍କ ସାଙ୍ଗେ ପିତା ବି ଖାଇବି, ଆପଣମାନଙ୍କର ଦୁଃଖ ମୋର ଦୁଃଖ ଭଳିଆ କାମ କରିବି ମୁଇଁ। କିନ୍ତୁ ଏମାନେ ଯେ ପ୍ରକାର 22-25 ବର୍ଷ ହେଲା ଲୁଟି ଚାଲିଛନ୍, ଇଭିନ୍ କୋଟି କୋଟି ଟଙ୍କା ହେଇଛେ, ଏଥିରେ ବି ଲୁଟମାର କରୁଛନ୍। ମତେ କହୁଥିଲେ ମୋର ମାମା ଗୋଟେ, ତାଙ୍କର ହେଇଗଲାନ 80 ବର୍ଷ, କିନ୍ତୁ ସେ ଭତ୍ତା ନାଇଁ ପାଇବାର। ତାପରେ ଚାଷୀମାନେ ବର୍ତ୍ତମାନ ଗୁଡ଼େ ଗୁଡ଼େ ପୁରା ଡିପୋଜିଟ୍ କରିଛନ୍, ତାଙ୍କର କିଛି 3-3 ହଜାର, ତାଙ୍କର କିଛି ନାହିଁ, ତାଙ୍କର କିଛି ନୁହେଁ, ବର୍ତ୍ତମାନ ତାଙ୍କର ନାଇଁ ପାଇବା। ସେ ବିଷୟରେ ସାର୍ ବହୁତ କିଛି କହିବେ। ତ 2:30 ବାଜିଲା, ତେଣୁକରି ଆମେ ତ ଆଉ ଅନେକ ଥର କଥା ହେମା, ଆଉ ଆମ୍ ଆଦମୀ ପାର୍ଟି ଆଗକୁ ବିସ୍ତାର କର୍ମା, ଆମ୍ ଆଦମୀ ପାର୍ଟି କେ ବଢ଼ାମା। ସେଥିଲାଗି ଆପଣମାନେ ସହଯୋଗ ଦରକାର। ଆପଣମାନେ ଯେନ୍ ପ୍ରକାର ଆସିଛନ୍ ଆମର ସାଙ୍ଗେ, ସେ ପ୍ରକାର ଆସୁନ୍, ଆମେ ସମସ୍ତେ ମିଶିକରି ଇ ଭ୍ରଷ୍ଟାଚାର, ଦୁର୍ନୀତି, କରପସନ କରୁଛନ୍, ଏମାନଙ୍କୁ ପକେଇକରି ସଫା କର୍ମା। ଯେନ୍ତା ଦିଲ୍ଲୀରେ, ପଞ୍ଜାବରେ କ୍ଲିନ୍ ସ୍ୱିପ୍ ହେଇଛେ, ଓଡ଼ିଶାରେ ବି, ବଲାଙ୍ଗୀରରେ ବି କ୍ଲିନ୍ ସ୍ୱିପ୍ କର୍ମା ଏମାନଙ୍କୁ। ବିଜେଡି ବିଜେପି ଭାଇ ଭାଇ, ବିଜେଡି ବିଜେପି କଂଗ୍ରେସ ଭାଇ ଭାଇ, ପୁରା ସାରା ଓଡ଼ିଶାକେ, ସାରା ବଲାଙ୍ଗୀରକେ, ସାରା ଦେଶକେ ଦେଲେ। ସେଥିଲାଗି ଏମାନଙ୍କୁ ଆମେ ଦେମା ବନେଇକି ସଫା କରିବୁ। ଆପଣମାନେ ପ୍ରସ୍ତୁତ ତ? ଆପଣମାନେ ପ୍ରସ୍ତୁତ ତ? କାଇଁ ଚାହବା? ମୁଇଁ ପ୍ରସ୍ତୁତ ଅଛେ ଆମ୍ ଆଦମୀ ପାର୍ଟି ଲାଗି, ଆପଣମାନଙ୍କ ଲାଗି ଜୀବନ ଦେବା ଲାଗି। ଆପଣମାନେ ପ୍ରସ୍ତୁତ ଆମ୍ ଆଦମୀ ପାର୍ଟିକେ ସରକାର ଆଣବା ଲାଗି? ଆପଣମାନେ ପ୍ରସ୍ତୁତ? ଧନ୍ୟବାଦ। ଏତିକି କହି ମୋର କଥା ରଖୁଛେ। ଆମର ସମସ୍ତଙ୍କର ପ୍ରିୟ ରାଜ୍ୟ ସଭାପତି ଶ୍ରୀମାନ ଶ୍ୟାମ ସାର୍ଙ୍କର ବକ୍ତବ୍ୟ ରଖିବେ।